ହିଟମ୍ୟାନ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ଅନୁଗୁଳରୁ ମୁମ୍ବାଇ ପ୍ରାୟ 2000 କିଲୋମିଟର ସାଇକେଲରେ ଯାତ୍ରା କଲେ ଜଣେ ଫ୍ୟାନ୍। ପୁଣି 2 ଦିନ ଅପେକ୍ଷା କରି ନିଜ ପ୍ରିୟ ଖେଳାଳିଙ୍କୁ ଭେଟିଥିଲେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କୁଲେଇ ଗାଁର ସୁନୀଲ ରାଉତଙ୍କ କଥା। ସେ ଇଣ୍ଡିଆ ଟିମ୍ର ଷ୍ଟାର କ୍ରିକେଟର ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍। ତାଙ୍କ ପ୍ରିୟ କ୍ରିକେଟରଙ୍କୁ ଭେଟିବା ପାଇଁ ସାଇକେଲରେ ଓଡ଼ିଶାରୁ ମୁମ୍ବାଇ ଯାତ୍ରା କରିଥିଲେ। ଶେଷରେ ରୋହିତଙ୍କୁ ଭେଟିବାରେ ସଫଳ ମଧ୍ୟ ହୋଇଥିଲେ। ରୋହିତ ବି ସୁନୀଲଙ୍କର ଏଭଳି ପ୍ରୟାସ ଦେଖି ଖୁସି ହୋଇଯାଇଥିଲେ ଆଉ କହିଥିଲେ, "ବାପରେ ବାପ, ଓଡ଼ିଶାରୁ ଆସିଛ, ପୁଣି ସାଇକେଲରେ!"
ଯେଉଁ ଯାଇଥିଲି 1900 କିଲୋମିଟର, ସାର୍ଙ୍କୁ ଯେତେବେଳେ ସାର୍ ମୋ ସହିତ ହଗ୍ଟା କଲେ, ମାନେ ମୋର ସବୁ ଦୁଃଖ ଯେମିତି ଦୂର ହେଇଗଲା। ମୋ ଡ୍ରିମ୍ ଯେମିତି ସକ୍ସେସ୍ ହେଇଗଲା। ସାର୍ଙ୍କୁ ଦେଖିଲା ପରେ ମୋ ଡ୍ରିମ୍ ପୁରା ସକ୍ସେସ୍ ହେଇଗଲା। ସାର୍ ଯେତେବେଳେ ହଗ୍ କରିଦେଲେ, ସେ ଦୁଃଖ ସବୁ ଦୂର ହେଇଗଲା ମୋର।
କାହିଁକି ତମେ ଇଚ୍ଛା କଲ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ?
ମୋର ଗୋଟେ ଇଚ୍ଛା ଥିଲା, ଡ୍ରିମ୍ ଥିଲା ସାର୍ଙ୍କୁ ଦେଖିବା ପାଇଁ। ତ ଏପରି କହିଲି ସାଇକେଲରେ ଗଲେ ଦେଖା ମିଳିବ, ତ ସାଇକେଲରେ ସେଥିପାଇଁ ମୁଁ ବାହାରିଲି।
ସୁନୀଲ ଜୁଲାଇ 30 ତାରିଖରୁ ସାଇକେଲରେ ବାହାରି ଅଗଷ୍ଟ 13 ତାରିଖରେ ମୁମ୍ବାଇ ସ୍ଥିତ ରୋହିତଙ୍କ ବାସଭବନରେ ପହଞ୍ଚିଥିଲେ। କିନ୍ତୁ ରୋହିତ ନଥିବା ସିକ୍ୟୁରିଟି ଗାର୍ଡଙ୍କଠାରୁ ଜାଣିବା ପରେ ମନ ଊଣା କରିନଥିଲେ। ଶେଷରେ ଅଗଷ୍ଟ 15ରେ ସୁନୀଲ ରୋହିତଙ୍କୁ ଭେଟିଥିଲେ। ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରିଥିଲେ। ମହାପ୍ରଭୁଙ୍କୁ ପାଇ ହିଟମ୍ୟାନ ରୋହିତ ଶର୍ମା ଖୁସି ହୋଇଥିଲେ।
ପୁଅ ତ ଫୋନ କଲା ବେଳକୁ ମୁଁ କହିଲି, ଭଗବାନ, ମା, ମା ସନ୍ତୋଷୀ ମା, ମୋ ପୁଅକୁ ଭଲରେ ରଖ, ମା କଳା ବାଟେ, ମା ଜଗନ୍ନାଥ ଠାକୁର, ମୋ ଧନକୁ ଭଲରେ ରଖ, ମୋ ଧନ ଘରକୁ ନଉଟି ଆସୁ। ମୁଇଁ ଖାଲି କାନ୍ଦିଲି କଷିକିରି ପୁଅ ପାଇଁ। ମତେ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ପୁଅ ତ ଭଲରେ ପହଞ୍ଚିଲା ଯୋଉ କହିଲା ଆଡୁ ଭଲ ଲାଗିଲା। ଯାଇ ସମସ୍ତେ ଗାଁ ମହିବୁ ସମସ୍ତେ କହିଲେ ଆମର ଆଶୀର୍ବାଦ ଅଛି, ପୁଅ ମୁଁ ନଉଟି ଆସିବ ଭଲରେ।
ତାକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହେଲା ଆମ କୁଲେଇ ଗାଁର ଗୋଟେ ଗୌରବ ସେ ରକ୍ଷା କରିଛି। ସେ ଭାରି ଖେଳପ୍ରେମୀ। ସେ ଜିନ୍ଦଲରେ ବି ଡ୍ୟୁଟି କରୁଥିଲା। ବର୍ତ୍ତମାନ ଏତେ ଖେଳପ୍ରେମୀ ଯେ ଆମ ଗାଁରେ ଏଇ ବର୍ଷ ବି ପିଲାମାନଙ୍କୁ ନେଇ ଏ ପଡ଼ିଆରେ ଖେଳ ଫେଳ କରିଥିଲା। ତାକୁ ଏମ୍ଏଲ୍ଏର ଯିଏ ଅଛି ନମୁନି, ତାକୁ ଡାକା ଆଣିକିରି ବର୍ତ୍ତମାନ ସେଇଠି କଲା। କିନ୍ତୁ ଯେତେବେଳେ ସେ 1800-1900 କିଲୋମିଟର ସାଇକେଲ ଯାଇଛି, ଆମର ଗାଁର ଗୋଟେ ଗୌରବ ବୋଲି ଆମେ ମନେ କରୁଛୁ।
ସୁନୀଲ ଜଣେ କ୍ରିକେଟର। ରୋହିତ ଶର୍ମାଙ୍କୁ ଭେଟିଲା ପରେ ନିଜ କ୍ରିକେଟ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବେ ବୋଲି ଆଶା ଓ ବିଶ୍ୱାସ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।